ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏବେ ରୁଚିକା ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ତେବେ 2 ଦିନିଆ ଜେରା ପରେ ପୋଲିସକୁ ମିଳିଲା ସାଂଘାତିକ ତଥ୍ୟ। ଚିହ୍ନଟ ହେଲେ ସେହି ତିନି ସିନିୟର। ସେମାନେ ଯୁକ୍ତ ତିନିର ଶେଷ ବର୍ଷ ଛାତ୍ରୀ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାକୁ 3 ଦିନ ବିତିଯାଇଛି। ତେବେ ବନ୍ଧୁଗଣ, 2 ଦିନ ତଳେ ଭୁବନେଶ୍ୱର ବିଜେପି କଲେଜ ହଷ୍ଟେଲରେ ଏକ ହୃଦୟ ବିଦାରକ ଘଟଣା ଘଟିଥିଲା। ବିଜେପି କଲେଜ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ତେବେ ରୁଚିକାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକେ। ତାଙ୍କ ମା ଆଉ ପରିବାର ରାସ୍ତା ଉପରେ ଧାରଣା ଦେଇ ବସିଛନ୍ତି। ଝିଅକୁ ନ୍ୟାୟ ମିଳୁ ବୋଲି ସେମାନେ ଭିକ୍ଷା କରୁଛନ୍ତି। ସୂଚନା ମୁତାବକ, ରୁଚିକାଙ୍କ ମୃତ୍ୟୁ ତିନି ଜଣ ସିନିୟରଙ୍କ ପାଇଁ ହୋଇଛି ବୋଲି ଖବର ଆସୁଛି। ତେବେ ସବୁଠାରେ ସେଇ ଗୋଟିଏ ଚର୍ଚ୍ଚା, ସେ ତିନି ସିନିୟର କିଏ, ଯେଉଁମାନଙ୍କ ଅତ୍ୟାଚାର ସହି ନପାରି ଜୀବନ ହାରିଦେଲେ ରୁଚିକା ମହାନ୍ତି? ଏବେ ସାମ୍ନାକୁ ଆସିଛି ସେହି ସମସ୍ତ ସିନିୟର ଛାତ୍ରୀ। ସେ ସମସ୍ତେ ଯୁକ୍ତ ତିନି ଶେଷ ବର୍ଷର ଛାତ୍ରୀ। ଆଜି ସେହି ସିନିୟରମାନଙ୍କୁ ଜେରା କରାଯିବ। 2 ଦିନିଆ ଜେରାରୁ ତିନି ସିନିୟର ସମ୍ପର୍କରେ ପୋଲିସକୁ କିଛି ସୁରାଗ ମିଳିଛି। କିନ୍ତୁ ରାଗିଂ ସମ୍ପର୍କରେ ସେମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ, କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ପୋଲିସ। ଅନ୍ୟପଟେ ରୁଚିକାଙ୍କ ଶେଷ ଚିଠିକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଏହାପରେ ଜଣାପଡ଼ିବ ରୁଚିକା ସେ ଚିଠି ଲେଖିଛନ୍ତି ନା ନାହିଁ, ଆଉ ତାପରେ ସେ ସିନିୟର ସାମ୍ନାକୁ ଆସିବେ। ଧନ୍ୟବାଦ।